ଧୂଆଁ ବଳୟରେ ଦେଶର ରାଜଧାନୀ ଏବଂ ଏହି ପ୍ରଦୂଷଣର ମାତ୍ରାକୁ ନଜରରେ ରଖି ମ୍ୟାଚ୍ ସମୟରେ ବାଣ ନ ଫୁଟାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଦିଲ୍ଲୀ ଏବଂ ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ରେ ବାଣ ଫୁଟିବ ନାହିଁ। ପ୍ରଦୂଷଣକୁ ଦୃଷ୍ଟିରେ ରଖି ବିସିସିଆଇ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଆଇସିସିକୁ ଏନେଇ ଅବଗତ କରାଯାଇଥିବା ଜୟ ଶାହା ସୂଚନା ଦେଇଛନ୍ତି। ମୁମ୍ବାଇରେ 3ଟି, ଦିଲ୍ଲୀରେ ଗୋଟିଏ ମ୍ୟାଚ୍ ହେବାର ରହିଛି। ତେବେ ଏହି ମ୍ୟାଚ୍ରେ ବାଣ ଫୁଟିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ମ୍ୟାଚ୍ ସରିବା ପରେ ମୁଖ୍ୟତଃ ବାଣ ଫୁଟୁଥିବାର ଚିତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ମୁମ୍ବାଇ ଏବଂ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଅଧିକ ଥିବାରୁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଏନେଇ ଆଇସିସିକୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଜୟ ଶାହା। ମୁମ୍ବାଇରେ 3ଟି, ଦିଲ୍ଲୀରେ ଗୋଟିଏ ମ୍ୟାଚ୍ ହେବାକୁ ଥିବା ବେଳେ ମ୍ୟାଚ୍ ପରେ ବିଜୟ ଉତ୍ସବରେ ବାଣ ଫୁଟିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ବିସିସିଆଇ। ଧୂଆଁ ବଳୟରେ ରାଜଧାନୀ ଦିଲ୍ଲୀ। ଦିନକୁ ଦିନ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ରାଜଧାନୀ ଧୂଆଁମୟ ହେବା ଦେଖିବାକୁ ମିଳିଛି। ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ ଗତ 3 ବର୍ଷରେ ସବୁଠାରୁ ଅଧିକ ଖରାପ ହୋଇଛି ଦିଲ୍ଲୀର ବାୟୁମଣ୍ଡଳ। ପ୍ରଦୂଷଣର ସବୁଠାରୁ ଖରାପ ପ୍ରଭାବ ଛୋଟ ଛୋଟ ପିଲାଙ୍କ ଉପରେ ପଡୁଛି। ସକାଳୁ ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ପ୍ରଦୂଷଣ କାଳ ହୋଇଛି। ପିଲାଙ୍କ ପାଖରେ ଥଣ୍ଡା, କାଶ ଭଳି ସମସ୍ୟା ଦେଖିବାକୁ ମିଳୁଛି। ସେହିପରି ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିବା ଲୋକଙ୍କୁ ବି ପ୍ରଦୂଷଣର ଚିନ୍ତା କରିଛି। ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିବା ଲୋକଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ବେଳେ ଆଖି ପୋଡୁଥିବା ଜଣାପଡ଼ିଛି। ଏହାରି ଭିତରେ ପିଲାଙ୍କ ସ୍କୁଲ ସମୟ ପରିବର୍ତ୍ତନ କରିବାକୁ ଅଭିଭାବକ ସଂଘ ପକ୍ଷରୁ ନିବେଦନ କରାଯାଇଛି।
पोल्यूशन की वजह से ये है कि सितंबर तक तो it was air quality was still okay, I can say. From October onwards it has become from bad to worse, I can say. और जो पोल्यूशन अपना लेवल है, it is going to 300, I feel, AQI. Otherwise it is supposed to be within the range of 100. Delhi I am talking. Otherwise if other cities, otherwise you feel so light walking if the pollution is not there. And of course then you feel sometimes asthmatic also. And from last 1 year I'm here in this place, I was not having any asthmatic problem and all. But during this period I can feel that something is there which is troubling me off and on.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢୁଛି ବର୍ତ୍ତମାନ ସମୟରେ, ତାକୁ ଆମେ ଦେଖୁଥିଲୁ। ସୁପ୍ରିମକୋର୍ଟ ମଧ୍ୟ ଗତକାଲି 5ଟି ରାଜ୍ୟକୁ କେମିତି ମୁକାବିଲା କରାଯିବ ସେ ନେଇ ତଥ୍ୟ ମାଗିଥିଲେ। ପ୍ରଦୂଷଣର ମାତ୍ରା ବଢ଼ିବା ଭିତରେ ସମସ୍ତଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପଡୁଛି ନିଶ୍ଚିତ।
ନିଶ୍ଚିତ ଭାବରେ ପ୍ରଦୂଷଣ ଯେଉଁଭଳି ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହେଇ ଚାଲିଛି, ଯାହା ଫଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ସେଥିରେ ମଧ୍ୟ ଆମେ ଦେଖୁଛେ ଖରାପ ଦିଗରେ ଅଧିକରୁ ଅଧିକ ଗତି କରୁଛି। ଦିଲ୍ଲୀ କଥା ନିର୍ଦ୍ଦିଷ୍ଟ ଭାବେ ଯଦି ଆଲୋଚନା କରିବା, ନଭେମ୍ବର ମାସ ହେଲେ ଦିଲ୍ଲୀରେ ପ୍ରଦୂଷଣ ସମସ୍ୟା ସର୍ବାଧିକ ସ୍ତରରେ ପହଞ୍ଚେ, ଯୋଉଥିପାଇଁ କିରି ବିଶ୍ୱ ସ୍ତରରେ ଯେତେ ରାଷ୍ଟ୍ର ଅଛନ୍ତି ସେମାନଙ୍କର ରାଜଧାନୀ କଥା ଯଦି ଚିନ୍ତା କରିବା, ତାହେଲେ ଦିଲ୍ଲୀ ହେଉଛି ସର୍ବାଧିକ ପ୍ରଦୂଷିତ ହେଉଥିବା ରାଜଧାନୀ। ଏ ପ୍ରକାର କୁଖ୍ୟାତି ଅର୍ଜନ କରିଛି ଦିଲ୍ଲୀ ସହର। ସେଠି ଯୋଉ ଯୋଉ ଉତ୍ସ ମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହଉଛି, ଯୋଉଥିପାଇଁ କି ନଭେମ୍ବର ମାସରେ ଇଏ ସର୍ବାଧିକ ସ୍ତରରେ ପହଞ୍ଚୁଛି। ବାୟୁର ବେଗ ବର୍ତ୍ତମାନ ପ୍ରାୟତଃ ବନ୍ଦ ରହିଛି, ବାୟୁ ସ୍ଥିର ଅବସ୍ଥାରେ ଅଛି। ତେଣୁ ଯୋଉ ବିଭିନ୍ନ ପ୍ରଦୂଷକ ପଦାର୍ଥ ବିଭିନ୍ନ ଉତ୍ସରୁ ବାୟୁମଣ୍ଡଳକୁ ନିର୍ଗତ ହଉଛି, ସେ ସେଇ ଜାଗାରେ ରହିଯାଉଛନ୍ତି ଏବଂ ଯେତେବେଳେ ସୂର୍ଯ୍ୟ କିରଣ ଆସିକି ପଡୁଛି ଏ ପ୍ରଦୂଷକ ପଦାର୍ଥ ଉପରେ, ସେମାନଙ୍କ ଭିତରେ ରିଆକ୍ସନ ହଉଛି, ଯୋଉଥିପାଇଁ କି ସ୍ମଗ ଫର୍ମେସନ, ଆପଣ ଦେଖୁଥିବେ ଗୋଟେ ଧୂଆଁଳିଆ ପରିବେଶ ସୃଷ୍ଟି ହେଇକି ରହିଛି। ରାସ୍ତା ଉପରେ ଗାଡି ଯିବା ଆସିବା ମଧ୍ୟ ସମସ୍ୟା ହଉଛି। ଏ ସ୍ମଗ ତିଆରି ହେବା ଦ୍ଵାରା ଲୋକମାନେ ତାକୁ ନିଶ୍ୱାସରେ ଗ୍ରହଣ କରୁଛନ୍ତି ଏବଂ ବହୁତ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ପ୍ରପୀଡ଼ିତ ହଉଛନ୍ତି। ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ କ୍ରିକେଟ ମ୍ୟାଚ ଦିଲ୍ଲୀରେ ହବାକୁ ଯାଉଛି, ତାକୁ ସେଇ ସମୟରେ ବାଣ ଫୁଟାକୁ ନିଷିଦ୍ଧ କରିଛି ବିସିସିଆଇ। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ଯେ ଆଗକୁ ଦିୱାଲି ଅଛି। ଦିୱାଲି ଅବସରରେ ଲୋକମାନେ ଏତେ ସଂଖ୍ୟାରେ ବାଣ ଫୁଟାନ୍ତି, ଯୋଉଥିରୁ ବହୁତ ବିଭିନ୍ନ ପ୍ରକାରର ପ୍ରଦୂଷକ ପଦାର୍ଥ, ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଏ ଲୋକମାନେ ଶ୍ୱାସ ସହିତ ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହୁଅନ୍ତି। କୁହାଯାଉଛି ଯେ ଦିଲ୍ଲୀବାସୀ ଯୋଉମାନେ ପରମାନେଣ୍ଟଲି ଦିଲ୍ଲୀରେ ରହୁଛନ୍ତି, ସେମାନଙ୍କର ଜୀବନ ଆୟୁଷ 10ରୁ 12 ବର୍ଷ ହ୍ରାସ ପାଇଯାଉଛି। ଏଇ ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ଗ୍ରହଣ କରି ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହଉଛନ୍ତି। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ ଏବଂ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏମାନଙ୍କର ନିର୍ଦ୍ଦେଶ ରହିଛି, ଦିଲ୍ଲୀ ଭଳି ସହରରେ ବା ହେଇପାରେ ଭୁବନେଶ୍ୱର ବା କଟକ ଭଳି ଆମ ରାଜ୍ୟର ସହରରେ, ଏଠି ଦିୱାଲି ଅବସରରେ ଯେତେ କମ ପରିମାଣର ବାଣ ଫୁଟାଯିବ, ସେଇଟା ଆମ ସମସ୍ତଙ୍କ ପାଇଁ ଭଲ। ପରିବେଶର ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ମଧ୍ୟ ଭଲ ଭାବରେ ଜୀବନ ଯାପନ କରିବା, ଅନ୍ୟଥା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇ ଆମେ ମଧ୍ୟ ସମସ୍ୟା ଭୋଗିବା। ତେଣୁ ଆକୁ ଦୃଷ୍ଟିରେ ରଖି ସମସ୍ତଙ୍କର ଲକ୍ଷ୍ୟ ହବା ଦରକାର, ଯୋଉ ଡିସିସନ ବର୍ତ୍ତମାନ ବିସିସିଆଇ ନେଇଛନ୍ତି ଯେ ଦିଲ୍ଲୀରେ ଏଇ କ୍ରିକେଟ ମ୍ୟାଚ ଅବସରରେ ଯୋଉ ବାଣ ଫୁଟା କାର୍ଯ୍ୟକ୍ରମ ଅନ୍ୟ ଜାଗା ମାନଙ୍କରେ ଚାଲୁଛି, ଦିଲ୍ଲୀରେ ସେଇଟା ବନ୍ଦ ରହିବ। ଏଇଭଳି ଭାବରେ ଯଦି ସମସ୍ତେ ଅଧିକ ସଚେତନ ହୁଅନ୍ତେ, ପରିବେଶ ପ୍ରତି ଆମର କିଛି ଅବଦାନ ରଖିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା କିଛି ମାତ୍ରାରେ ସମ୍ଭବ ହୁଅନ୍ତା। ଯୋଉ ନିର୍ଦ୍ଦିଷ୍ଟ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, ଦିଲ୍ଲୀ କଥା ଯଦି ଆମେ ଉଦାହରଣ ନବା ଯେ ସେଠି ପାଖାପାଖି 80 ଲକ୍ଷରୁ ଅଧିକ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ସେ ଗୋଟେ ପ୍ରଦୂଷଣର ମୁଖ୍ୟ ଉତ୍ସ। ତା ସହିତ ସହରରେ ଛୋଟ ବଡ ଅନେକ ଗୁଡ଼ିଏ କଳକାରଖାନା ଅଛି, ସେଥିରୁ ମଧ୍ୟ ପ୍ରଦୂଷଣ ସୃଷ୍ଟି ହଉଛି। ବାହାର ଅଞ୍ଚଳରେ କେତେ ଗୁଡ଼ିଏ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯୋଉଠି କୋଇଲା ବ୍ୟବହାରରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହଉଛି, ସେଠୁ ମଧ୍ୟ ପ୍ରଦୂଷକ ପଦାର୍ଥ ନିର୍ଗତ ହଉଛି। ଏବଂ ନିର୍ମାଣ କାର୍ଯ୍ୟ ଦିଲ୍ଲୀରେ ସବୁବେଳେ ଚାଲୁ ରହିଛି, ସେ ମଧ୍ୟ ପ୍ରଦୂଷଣର ଅନ୍ୟ ଏକ ଉତ୍ସ।
ଗୋଟିଏ ପ୍ରମୁଖ କାରଣ।
ଏଇଭଳି
କିନ୍ତୁ ସବୁ ଭିତରେ ଯେଉଁ ନିଷ୍ପତ୍ତି ବିସିସିଆଇ ନେଇଛି ତାହା ସ୍ୱାଗତ ଯୋଗ୍ୟ। ଅନ୍ୟପଟେ ଦିଲ୍ଲୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ସହର ଭିତରକୁ କୌଣସି ଡିଜେଲ ଯାନ ବା ବସ୍ କିମ୍ବା ଟ୍ରକ୍ ଚାଲିପାରିବ ନାହିଁ, ଅନ୍ୟ ରାଜ୍ୟରୁ ଆସିପାରିବ ନାହିଁ, ଏହାରି ଭିତରେ ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ଆଲୋଚନା ପାଇଁ।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.